ଜଗା ଦର୍ଶନ ପାଇଁ ଗଲେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ଶ୍ରୀମନ୍ଦିରରେ କାଲିଠୁ ଆରମ୍ଭ ହେବ ସଚେତନତା, ତଦାରଖ କରିବେ ଜେଟିପି ଏବଂ ପ୍ରତିହାରୀ ସେବକ। ନୂଆ ବର୍ଷରୁ କଡ଼ାକଡ଼ି ଲାଗୁ ନେଇ ମନ୍ଦିର ପ୍ରଶାସନର ସୂଚନା। ଅକ୍ଟୋବର 31 ଯାଏ ବସ୍ ଧର୍ମଘଟ ସ୍ଥଗିତ। ସିଏମ୍ଓ ସହିତ ଆଲୋଚନା ପରେ ଓହରିଲା ମାଲିକ ସଂଘ, ହେଲେ ତୁଟିଲାନି ଲକ୍ଷ୍ମୀ ବସ୍ କେ। 12ରେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ବିରୋଧୀ କହିଲେ ଗାଁ ଲୋକଙ୍କୁ ଭୋଟ ତୋପ, ଜବାବ ରଖିଲା ବିଜେଡି। ବାଜିଲା 24 ସେମିଫାଇନାଲ ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନା ସମେତ 5 ରାଜ୍ୟରେ ନଭେମ୍ବର 7ରୁ 30 ଭିତରେ ବିଧାନସଭା ମତଦାନ। ଛତିଶଗଡ଼ରେ ଟୁ ଫେଜ୍, ଡିସେମ୍ବର 3ରେ ସବୁଠି ଗଣତି। ଦାଗୀଙ୍କୁ ଟିକେଟ୍ ଦେଲେ କାରଣ ଦର୍ଶାଇବେ ପାର୍ଟି। ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ରାତିକରେ 500 ଆତଙ୍କୀ ଆଡ୍ଡା ଧ୍ୱଂସ। ହମାସ କବ୍ଜାରୁ ଇସ୍ରାଏଲ ପଣବନ୍ଦୀକୁ ମୁକ୍ତି ପାଇଁ କତାର ମଧ୍ୟସ୍ଥତା। ଏଣେ ଅପହୃତଙ୍କ ପ୍ରତି ଅମାନବୀୟ ନିର୍ଯାତନାର ଆସିବାରେ ଲାଗିଛି ପୁଳା ପୁଳା ଚିତ୍ର। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଓ ଝିଅଙ୍କର ମିଳିଲା ଠିକଣା। ଛତିଶଗଡ଼ ତପକରା ଥାନା ଅଞ୍ଚଳର ବାସିନ୍ଦା ହୋଇଥିବା ଏସ୍ଡିପିଓଙ୍କ ସୂଚନା। କହିଲେ ଦୁଷ୍କର୍ମ ନେଇ ଅଭିଯୋଗ ହେଲେ ତଦନ୍ତ। ପୋଲିସ ନିଷ୍କ୍ରିୟତା ଦେଖାଉଥିବା ବିଧାୟିକାଙ୍କ ଅଭିଯୋଗ। ଆମେରିକୀୟ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନଙ୍କୁ ମିଳିବ ନୋବେଲ ପୁରସ୍କାର। ଅର୍ଥନୀତିରେ ବିଶ୍ୱର ସର୍ବୋଚ୍ଚ ପୁରସ୍କାର ଘୋଷଣା କଲା ରୟାଲ ସ୍ୱେଡିଶ ଏକାଡେମୀ। ମହିଳା ଶ୍ରମ ବଜାର ଉପରେ ଗବେଷଣା ଚଳାଇଥିଲେ କ୍ଲାଉଡିଆ। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଭାରତ ବାହାରେ ସର୍ବବୃହତ୍ ହିନ୍ଦୁ ମନ୍ଦିର। ଆମେରିକା ନ୍ୟୁଜର୍ସିରେ ନିର୍ମାଣ ହୋଇଛି 191 ଫୁଟ ଉଚ୍ଚର ସ୍ୱାମୀ ନାରାୟଣ ମନ୍ଦିର। ସ୍ଥାନ ପାଇଛି 10,000ରୁ ଅଧିକ ଦେବାଦେବୀଙ୍କ ପ୍ରତିମା। ସାରିବାକୁ ଲାଗିଛି 12 ବର୍ଷ।